ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ମୂଳାର ଉପକାରିତା ବିଷୟରେ। ଏହା ମଧ୍ୟରେ କ'ଣ ସବୁ ଔଷଧୀୟ ଗୁଣ ରହିଛି, ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ କୌଣସି ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତାହେଲେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅର୍ଶ ରୋଗରେ ଯେଭଳି ଅର୍ଶ ହେଉ ପଛେ ମୂଳାର ରସ 60 ମିଲିକୁ ଛାଣି ସକାଳ ସନ୍ଧ୍ୟାରେ ଦୁଇଥର ତିଆରି କରି ସଙ୍ଗେ ସଙ୍ଗେ ପିଇବ ଏବଂ ମୂଳାକୁ ଶୁଖାଇ କପଡ଼ାରେ ପୁଟୁଳି କରି ବାନ୍ଧି ଗରମ କରି ମଳଦ୍ୱାରକୁ ସେକିବ। ଏହାଦ୍ୱାରା ପୀଡ଼ା ଶାନ୍ତ ହେବ। ରୋଗ ପୁରୁଣା ହୋଇଥିଲେ ଧୈର୍ଯ୍ୟର ସହ ଏହି ପ୍ରୟୋଗ କିଛି ଦିନ କଲେ ଚିରଦିନ ପାଇଁ ଅର୍ଶ ଭଲ ହୋଇଯାଏ। ଦ୍ୱିତୀୟରେ ହିକା ରୋଗରେ ମୂଳା ସିଝା ପାଣି ଅତି ଭଲ କାମ ଦିଏ। ସେଥିପାଇଁ ମୂଳା ରସ 400 ଗ୍ରାମ ମିଲି ଓ ଜଳ 400 ମିଲି ମିଶାଇ ନିଆଁରେ ବସାଇ ସିଝାଇବ। 200 ମିଲି ରହିଲେ ଓହ୍ଲାଇ ଛାଣି 50 ମିଲି ଲେଖାଏଁ ପ୍ରତି ଅଧଘଣ୍ଟାରେ ରୋଗୀକୁ ପିଆଇବ। ଏହାଦ୍ୱାରା ହିକା ଠିକ୍ ହେବ। ଉଦର ସମ୍ବନ୍ଧୀୟ ରୋଗରେ ମୂଳା ବିଭିନ୍ନ ପ୍ରକାର ଉଦର ରୋଗମାନଙ୍କରେ ଅତି ଉପାଦେୟ। ଏହା ପାଚନ ସଂସ୍ଥାନରେ ସମସ୍ତ ଅଙ୍ଗମାନଙ୍କୁ ବଳ ପ୍ରଦାନ କରି ଆମାଶୟର ଶ୍ଳେଷ କଳାମାନଙ୍କୁ କାର୍ଯ୍ୟକ୍ଷମ କରେ, ଯାହାଦ୍ୱାରା ଆମାଶୟରେ ଭୋଜନକୁ ପାଚନ କରୁଥିବା ଆମାଶୟିକ ରସର ବୃଦ୍ଧି ହୋଇ ଭୋଜନର ସମ୍ୟକ ପାଚନ ହୁଏ। ଯକୃତ ଲିଭରକୁ ଶକ୍ତି ମିଳେ ଓ ରକ୍ତର ପ୍ରକ୍ରିୟା ସ୍ୱାଭାବିକ ଭାବରେ ଚାଲି ସପ୍ତ ଧାତୁମାନଙ୍କର ପୋଷଣ ହୁଏ। ନିୟମିତ ମୂଳା ସେବନ କରୁଥିବା ମନୁଷ୍ୟକୁ ପାଚନ ସମ୍ବନ୍ଧୀୟ ରୋଗ, ଅଜୀର୍ଣ୍ଣ, ମାନ୍ଦାଗ୍ନି, ପେଟରେ ବାୟୁ ଜମିବା, ପେଟ ବଥା, ଝାଡ଼ା ପରିଷ୍କାର ନ ହେବା ଆଦି ରୋଗରେ ହୁଏ ନାହିଁ। ଲିଭର ଓ ପେଟ ବିନ୍ଧାରେ ପାକଳ ମୂଳା ଗୋଟିଏ ଆଣି ପତ୍ର ସହିତ ଛୋଟ ଛୋଟ କରି କାଟି ଖରାରେ ଶୁଖାଇ ଏକ ଛୋଟ ମାଟି ହାଣ୍ଡିରେ ରଖି ସେଇ ହାଣ୍ଡିରେ ଢାଙ୍କୁଣୀ ଦେଇ ଢାଙ୍କୁଣୀର ସନ୍ଧି ସ୍ଥାନକୁ ମାଟି ଗୋବର ଲେପ ଦେଇ ବନ୍ଦ କରି ଶୁଖାଇଦେବ। 20 କେଜି ଘଷି ଶୁଖିଲା ଗୋବରକୁ ମାଟିରେ ଗାତ କରି ତା ମଝିରେ ସେଇ ହାଣ୍ଡିକୁ ରଖି ନିଆଁ ଲଗାଇଦେବ। ନିଆଁ ଜଳି ସମ୍ପୂର୍ଣ୍ଣ ଶୀତଳ ହେଲେ ବାହାର କରି ସେଇ ହାଣ୍ଡିରୁ ପାଉଁଶକୁ ସଂଗ୍ରହ କରି ଚୂର୍ଣ୍ଣ କରି ରଖିବ। ଯକୃତଶୂଳ, ଲିଭର କଷ୍ଟ ଏବଂ ପେଟ ବିନ୍ଧାର ସେହି ଭସ୍ମ ଏକ ଚାମଚକୁ ଜଳ ସହିତ ସେବନ କଲେ ଉପରୋକ୍ତ ରୋଗ ଭଲ ହୁଏ। ଏହା ଦିନକୁ ଦୁଇଥର ସେବନ କରିବ। ଅଜୀର୍ଣ୍ଣ ଓ ପେଟ ଫମ୍ପାରେ ଅଜୀର୍ଣ୍ଣ ପେଟ ଫମ୍ପା ଯୋଗୁଁ ମନୁଷ୍ୟ ଶରୀରରେ ପ୍ରସନ୍ନତା ରହେ ନାହିଁ, ଝାଡ଼ା ସଫା ହୁଏ ନାହିଁ, ଭୋକ ଲାଗେ ନାହିଁ, ମନ ସ୍ଥିର ରହେ ନାହିଁ, ପେଟ ସର୍ବଦା ଭାରି ହୋଇ ରହେ। ଏସବୁର ଶମନ ପାଇଁ ମୂଳା ରସ 500 ଗ୍ରାମ, 50 ଗ୍ରାମ ଜୁଆଣି ଚୂର୍ଣ୍ଣ ମିଶାଇ ଅଗ୍ନିରେ ବସାଇ ସିଝାଇବ। ଯେତେବେଳେ ରସ ଏକ ଚତୁର୍ଥାଂଶ ରହିବ, ଓହ୍ଲାଇ କୌଣସି ପାତ୍ରରେ ରଖିବ। ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଥରକୁ 20 ଗ୍ରାମ ଲେଖାଏଁ ଖାଇ ପାଣି ପିଇବ। ଏହା ସେବନ ଦ୍ୱାରା ଉପରୋକ୍ତ ରୋଗ ଶମନ ହୋଇବ। ଅମ୍ଳପିତ୍ତ ରୋଗରେ ପିତ୍ତ ଦୋଷ ବିକୃତିରୁ ଅମ୍ଳପିତ୍ତ ରୋଗ ହୁଏ। ଛାତି ପେଟରେ ଦାହ ହୁଏ। ଏଥିପାଇଁ ଥରକୁ ମୂଳା ରସ 35 ଗ୍ରାମ, ମିଶ୍ରି ଗୁଣ୍ଡ 30 ଗ୍ରାମକୁ ଭଲ ଭାବରେ ଗୋଳାଇ ସକାଳ ସନ୍ଧ୍ୟା ଦୁଇଥର ଖାଲି ପେଟରେ କିଛି ଦିନ ପିଇଲେ ଅମ୍ଳପିତ୍ତ ରୋଗ ଶାନ୍ତ ହୋଇଯାଏ। ମାନ୍ଦାଗ୍ନିରେ ଭୋଜନର ପାଚନ ପାଇଁ ଜଠରାଗ୍ନି ସମାବସ୍ଥାରେ ରହିବା ଦରକାର। ତାହେଲେ ଯାଇ ମାନ୍ଦାଗ୍ନି ଭଳି ରୋଗରୁ ମାନବ ଶରୀରର ରକ୍ଷା ପାଇପାରିବ। ମାନ୍ଦାଗ୍ନି ନିବାରଣ ପାଇଁ ଶୁଣ୍ଠି ଗୁଣ୍ଡ 50 ଗ୍ରାମ, ସୈନ୍ଧବ ଲୁଣ 50 ଗ୍ରାମ, ହେଙ୍ଗୁ 200 ଗ୍ରାମ, ତୁଳସୀ ପତ୍ର 10 ଗ୍ରାମକୁ ଚୂର୍ଣ୍ଣ କରି ଲେମ୍ବୁ ରସରେ ସେବକକୁ ଭିଜାଇ ବାଟି ଶୁଖାଇବ। ତାପରେ ମୂଳା ରସରେ ଭିଜାଇ ବାଟି ବରକୋଳି ମଞ୍ଜି ପରି ବଟିକା କରି ଛାୟାରେ ଶୁଖାଇବ। ଦିନ ରାତି ଭୋଜନର ଅଧଘଣ୍ଟା ପୂର୍ବରୁ ଥରକୁ ଏକ ଗୋଟି ଲେଖାଏଁ ବଟିକା ଜଳ ସହିତ କିଛି ଦିନ ଖାଇଲେ ମାନ୍ଦାଗ୍ନି ନାଶ ହୋଇ ହଜମ ଶକ୍ତି ବଢ଼େ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମୂଳାର କେତେ ଗୁଡ଼ିଏ ଉପକାରିତା ବିଷୟରେ ଆପଣମାନେ ଜାଣିଲେ। ଭିଡ଼ିଓଟି କିପରି ଲାଗିଲା ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।